କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯାଇ ସାରିଲାଣି। ଆଉ ଏବେ ପୁଣି ଥରେ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯିବାର ବଡ଼ ଖବର ସାମ୍ନାକୁ ଆସିଛି। ସରକାର ଅନେକ ବ୍ୟାଙ୍କ ଏବଂ କମ୍ପାନୀକୁ ପ୍ରାଇଭେଟ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ନେଇ ଜୋରସୋରରେ କାମ ବି ଚାଲିଛି। ଯଦିଓ ସରକାରୀ କର୍ମଚାରୀ ଏହାର ବିରୋଧ କରୁଛନ୍ତି। ସେହିପରି ଏହାରି ଭିତରେ ଦେଶର ପ୍ରମୁଖ ଅର୍ଥଶାସ୍ତ୍ରଜ୍ଞଙ୍କ କହିବା କଥା ଯେ ସରକାର ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଛାଡ଼ିକି ଅନ୍ୟ ସମସ୍ତ ସରକାରୀ ବ୍ୟାଙ୍କକୁ ପ୍ରାଇଭେଟକୁ ହସ୍ତାନ୍ତର କରିଦେବା ଉଚିତ। ଏହା ବ୍ୟତୀତ ନୀତି ଆୟୋଗ ଜଣାଇଛି ଯେ ଦେଶର ଛଅଟି ସରକାରୀ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯିବ ନାହିଁ। ତେବେ ଆସନ୍ତୁ ଜାଣିବା ନୀତି ଆୟୋଗ ଜାରି କରିଥିବା ଲିଷ୍ଟରେ କେଉଁ କେଉଁ ବ୍ୟାଙ୍କ ରହିଛି ଯେଉଁଟାକୁ ପ୍ରାଇଭେଟାଇଜେସନ କରାଯିବ ନାହିଁ। ନୀତି ଆୟୋଗ ପକ୍ଷରୁ ଜାରି କରାଯାଇଥିବା ଲିଷ୍ଟରେ କୁହାଯାଇଛି ଯେ ପଞ୍ଜାବ national bank, union bank, Canara bank, SBI, bank of Baroda ଏବଂ ଇଣ୍ଡିଆନ୍ ବ୍ୟାଙ୍କକୁ ସରକାର ପ୍ରାଇଭେଟାଇଜେସନ କରିବେ ନାହିଁ। ସରକାର ଜଣାଇଛନ୍ତି ଯେ ଏହି ଛଅଟି ବ୍ୟାଙ୍କକୁ ପ୍ରାଇଭେଟ କରାଯିବ ନାହିଁ। ସରକାରୀ ଅଫିସରଙ୍କଠାରୁ ମିଳିଥିବା ସୂଚନା ମୁତାବକ, ଯେଉଁ ବି ସରକାରୀ ବ୍ୟାଙ୍କ କନସୋଲିଡେସନର ଅଂଶୀଦାର ଥିଲା, ସେହି ସମସ୍ତ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ ଠାରୁ ଦୂରରେ ରଖାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ସରକାରଙ୍କ ତରଫରୁ ଅଗଷ୍ଟ 2019ରେ ଚାରିଟି ବ୍ୟାଙ୍କକୁ ମର୍ଜର କରାଯାଇଥିଲା, ଯାହାପରେ ଦେଶରେ ସରକାରୀ ବ୍ୟାଙ୍କର ସଂଖ୍ୟା 27ରୁ ହ୍ରାସ ପାଇ 12ରେ ରହିଛି। ଯଦିଓ ଏହି ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରିବା ବିଷୟରେ ଏବେ ସୁଦ୍ଧା କୌଣସି ବି ପ୍ଲାନିଂ ହୋଇନାହିଁ, ଅର୍ଥ ମନ୍ତ୍ରାଳୟ ନିଜ ରାୟ ଶୁଣାଇ କହିଛନ୍ତି, ଏହି ସମସ୍ତ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ ଠାରୁ ବାହାରେ ରଖାଯାଇଛି। ଅର୍ଥମନ୍ତ୍ରୀ ଗତବର୍ଷ ବଜେଟରେ ଘୋଷଣା କରିଥିଲେ ଯେ ଆଇଡିବିଆଇ ବ୍ୟାଙ୍କକୁ ପ୍ରାଇଭେଟାଇଜେସନ କରାଯିବ। ସରକାର ଏହି ବ୍ୟାଙ୍କରେ ନିଜ ଅଂଶୀଦାରକୁ ବିକ୍ରି କରିବା ପାଇଁ ପ୍ଲାନ୍ କରିଛନ୍ତି। ଏହାକୁ ନେଇ ପ୍ରୋସେସ୍ ବି ଆଗକୁ ମଧ୍ୟ ବଢ଼ାଯାଇଛି। ଲଗାତାର ହେଉଥିବା ବିରୋଧ ସତ୍ତ୍ୱେ ସରକାର ପ୍ରାଇଭେଟାଇଜେସନକୁ ନେଇ ନିଜ ପକ୍ଷକୁ ସ୍ପଷ୍ଟ କରିଛନ୍ତି। ଏହା ସହିତ ହିଁ ଅର୍ଥମନ୍ତ୍ରୀ ଏହା ମଧ୍ୟ କହିଥିଲେ ଯେ ଏକ ବୀମା କମ୍ପାନୀକୁ ଏହା ବିକ୍ରି କରାଯିବ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆମର ଏହି ସୂଚନା ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।